ଭାଲୁ ଆକ୍ରମଣରେ ଜଣେ ଚାଷୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜାମଝଣ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଅନୁସାରେ, ଜାମଝଣ ଗ୍ରାମର ମନୁ ପହରିଆ ତାଙ୍କ ବିଲ ଜମିକୁ ଯାଉଥିଲା ବେଳେ ଏକ ଜଙ୍ଗଲୀ ଭାଲୁ ହାବୁଡ଼ରେ ପଡ଼ିଥିଲେ। ଜଙ୍ଗଲୀ ଭାଲୁ ମନୁ ପହରିଆଙ୍କୁ ଆକ୍ରମଣ କରି ତାଙ୍କ ବାମ ହାତ ଜଙ୍ଘକୁ ବହୁ ପରିମାଣରେ କ୍ଷତାକ୍ତ କରି ଜଙ୍ଗଲକୁ ଚାଲିଯାଇଛି। ଏଣୁ ଜଣେ ନିରୀହ ଗରିବ ଆଦିବାସୀ ଲୋକ ମନୁ ପହରିଆଙ୍କ ଦାବି ହେଲା କି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହଯୋଗ ମିଳନ୍ତା, ତାହେଲେ ସେ ନିଶ୍ଚିତ ଉପକୃତ ହୁଅନ୍ତେ। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।